ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ସଫଳ ଓଡ଼ିଶା ପୋର୍ଟାଲ, ଏହି ପୋର୍ଟାଲ ଦ୍ୱାରା କୃଷି ଏବଂ କୃଷି ଉଦ୍ୟୋଗ ଋଣ ପାଇଁ ସହଜରେ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ତ ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଏହି ସଫଳ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରି ଋଣ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସଫଳ ଓଡ଼ିଶା। ସଫଳ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ସଫଳ ଓଡ଼ିଶା ପୋର୍ଟାଲର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟର ନାମ ହେଉଛି safal.odisha.gov.in। ଏହି ୱେବସାଇଟର ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ତ ଯଦି ଆପଣ ଏଠାରେ ଆବେଦନ ପୂର୍ବରୁ ଆପଣ ସଫଳ ଓଡ଼ିଶା ପୋର୍ଟାଲ ବାବଦରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ରିଭିୟସ୍ ଭିଡ଼ିଓଟି ଚେକ୍ କଲେ ଜାଣିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣମାନେ ଏହି ସଫଳ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ତ ସେଥିପାଇଁ ଆପଣ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଫାର୍ମାର ଅର୍ ଏଗ୍ରି ଏଣ୍ଟରପ୍ରିନିୟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜରେ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ଦୁଇଟି ଅପସନ୍ ଶୋ କରିବ। ଗୋଟିଏ ହେଉଛି ଫାର୍ମାର ବା କୃଷକ, ଆଉ ଗୋଟିଏ ହେଉଛି ଏଗ୍ରି ଏଣ୍ଟରପ୍ରିନିୟର ବା କୃଷି ଉଦ୍ୟୋଗୀ। ତ ଯୋଉଟା ଆପଣ ହେଇଥିବେ, ସେଇଟା ଆପଣ ଚୁଜ୍ କରିବେ। ତେବେ ଏଠାରେ ଆପଣ କୃଷକ ହେଇଥାନ୍ତୁ କି କୃଷି ଉଦ୍ୟୋଗୀ ହେଇଥାନ୍ତୁ, ଏହି ଦୁଇଟିର ଲଗ୍ଇନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ କୃଷକ ହେଇଥିବେ, ତାହେଲେ ଆପଣ ଫାର୍ମାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ମାଗୁଥିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଏଠି ଆପଣଙ୍କର କୃଷକ ପାଇଁ କୌଣସି ଅଲଗା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। ଆପଣ ଯେଉଁ ଆଧାର ନମ୍ବର ଦେଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ, ସେଇ ସେମ୍ ଆଧାର ନମ୍ବର ଦେଇ ଏଠାରୁ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଆଗରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠି ଆପଣ "Not register yet, register at Krushak Odisha" ଉପରେ କ୍ଲିକ୍ କରି ଆପଣ ଏଠାରୁ ରେଜିଷ୍ଟ୍ରେସନ କରିପାରିବେ। ଯଦି ଏଠାରେ ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜରେ ଆପଣଙ୍କର ଫାର୍ମାର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଯେମିତିକି ଡେଟ୍ ଅଫ୍ ବାର୍ଥରେ ପ୍ରଥମେ ଇୟର ଦିଅନ୍ତୁ, ତାପରେ ମନ୍ଥ, ଦେନ୍ ଡେ ବା ଡେଟ୍। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Are you sure you want to proceed for registration with the given details?" ତ ଏଠି ଆମେ ୟେସ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଆପଣ ପ୍ରଥମେ ଆପଣଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରିନିଅନ୍ତୁ। ତ ସେଥିପାଇଁ ଅପଡେଟ୍ ପ୍ରୋଫାଇଲ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କର ଏସବୁ ଡିଟେଲ୍ସ ଫିଲ୍ଅପ୍ କରି ଏବଂ ଫଟୋଟିକୁ ଅପଲୋଡ୍ କରି ଆପଣଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରିବା ପାଇଁ ପଡ଼ିବ। ତ ପ୍ରୋଫାଇଲଟି ଅପଡେଟ୍ କଲାବେଳେ ଆପଣଙ୍କୁ ଏଠାରେ ଡେମୋଗ୍ରାଫିକ୍ ଡିଟେଲ୍ସ, ବ୍ୟାଙ୍କିଂ ଡିଟେଲ୍ସ ଏବଂ ଅକୁପେସନ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏସବୁ ଡିଟେଲ୍ସ ଦେଇ ଆପଣଙ୍କର ପ୍ରୋଫାଇଲଟିକୁ କେମିତି ଅପଡେଟ୍ କରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ଉପରେ ଅପଲୋଡ୍ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣମାନଙ୍କୁ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟି ଦେଇଦେବି, ଆପଣ ଦେଖିପାରିବେ। ତେବେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ କରି ସବୁକିଛି ଅପଡେଟ୍ କରିସାରିଲା ପରେ ଆପଣ ପୁଣି ଥରେ ସେଇ ସଫଳ ପୋର୍ଟାଲ ଲଗ୍ଇନ୍ ପେଜକୁ ଆସନ୍ତୁ। ଏଠି ଆପଣ ଫାର୍ମାର ସିଲେକ୍ଟ କରି ଆପଣଙ୍କର ସେଇ ଆଧାର ନମ୍ବରଟି ଦିଅନ୍ତୁ, ଯେଉଁ ଆଧାର ନମ୍ବରଟି ଦେଇ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପି ଦେଇ ଆପଣ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣ ଏହି ସଫଳ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ତେବେ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଇବେ କି ଆପଣଙ୍କର ଯେଉଁ ପ୍ରୋଫାଇଲ ଡିଟେଲ୍ସଟି, ସେଇଟା ଆପଣଙ୍କୁ ଶୋ କରିବ। ତ ସଫଳ ପୋର୍ଟାଲରେ ଆପଣଙ୍କର ଏସବୁ ଯେଉଁ ଡିଟେଲ୍ସ ଶୋ କରୁଛି, ଏସବୁ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରୁ ଆସିଛି। ତ ଏଠି ଆପଣ କେବଳ ଏସବୁ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ପ୍ରୋଫାଇଲ ଡିଟେଲ୍ସରେ କିଛି ବି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲକୁ ଭିଜିଟ୍ କରି ଆପଣ ଅପଡେଟ୍ କରିପାରିବେ। ତେବେ କୃଷକ ହେଇଥିଲେ ଆପଣ ଏମିତି ପ୍ରୋସେସରେ ରେଜିଷ୍ଟ୍ରେସନ କରି ଲଗ୍ଇନ୍ କରିପାରିବେ। ଏହା ଛଡ଼ା ଯଦି ଆପଣମାନେ ଜଣେ ଜଣେ କୃଷି ଉଦ୍ୟୋଗୀ, ତାହେଲେ ଏଠି ଆପଣ ଏଗ୍ରି ଏଣ୍ଟରପ୍ରିନିୟର ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇ ଲଗ୍ଇନ୍ କରିବା ପାଇଁ କହୁଛି। ତ ଯେହେତୁ ଆମେ କୃଷି ଉଦ୍ୟୋଗରେ ରେଜିଷ୍ଟ୍ରେସନ କରିନେ, ସେଥିପାଇଁ ଆମେ ଲଗ୍ଇନ୍ କରିପାରିବା ନାହିଁ। ତ ସେଥିପାଇଁ ପ୍ରଥମେ ଆମକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି "Not register yet, register here", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣ ଚାହିଁଲେ ଆପଣଙ୍କର ଆଧାର ନମ୍ବରଟି ଦେଇପାରିବେ। ତେବେ ଆଧାର ନମ୍ବରଟି ଏଠାରେ ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, ତାହେଲେ ଆପଣ ଦେଇପାରନ୍ତି। ଦେନ୍ ତାପରେ ଏଣ୍ଟର your name ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଦେଇସାରିଲା ପରେ ଏଣ୍ଟର ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଦେନ୍ ଯଦି ଆପଣଙ୍କର ଇମେଲ୍ ଆଇଡିଟି ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡି ଦେଇପାରିବେ, ନହେଲେ ଏଇଟା ବି ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତେବେ ଏଠାରେ ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି କି ଯେଉଁମାନେ କୃଷି ଉଦ୍ୟୋଗୀ, ସେଇମାନେ ହିଁ କେବଳ ଏଇ ରେଜିଷ୍ଟ୍ରେସନ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଆପଣ ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ।
ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ବାଇଚାନ୍ସ କୌଣସି କାରଣବଶତଃ ସେଇ ଓଟିପିଟି ଆପଣଙ୍କ ନମ୍ବରକୁ ନ ଆସୁଛି, ତାହେଲେ ଆପଣଙ୍କର ଏଇ ଟାଇମରଟି ଶେଷ ହେଲା ପରେ ଆପଣ ଏଠାରେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟିକୁ ପୁଣି ଥରେ ମଗାଇ ପାରିବେ। ଦେନ୍ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ କଂଗ୍ରାଚୁଲେସନ୍ ଶୋ କରିବ ଏବଂ ଏଠାରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ। ଦେନ୍ ତାପରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏହି ସଫଳ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଯଦି କୌଣସି କାରଣବଶତଃ ଆପଣଙ୍କର ଏହି ପେଜଟି କଟିଯାଉଛି କିମ୍ବା ଆପଣ ଲଗ୍ଇନ୍ ହେଇପାରୁନାହାନ୍ତି, ତାହେଲେ ଆପଣଙ୍କର ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଫାର୍ମାର ଏଗ୍ରି ଏଣ୍ଟରପ୍ରେନିୟର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେମିତି ଆପଣଙ୍କ ଏଠାରେ ଦୁଇଟି ଅପସନ୍ ଶୋ କରିବ। ଯଦି ଆପଣ କୃଷକ ହେଇଥିବେ, ତାହେଲେ ଆପଣ ଫାର୍ମାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇ ଲଗ୍ଇନ୍ କଲା ପରେ ଦେନ୍ ତାପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପି ଦେଇ ଆପଣ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣ ଏହି ସଫଳ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଆଉ ଯଦି ଆପଣ କୃଷି ଉଦ୍ୟୋଗୀ ହେଇଥିବେ, ତାହେଲେ ଆପଣ ଏଗ୍ରି ଏଣ୍ଟରପ୍ରେନିୟର ଉପରେ କ୍ଲିକ୍ କରି ସେମିତି ଆପଣଙ୍କର ଏଠାରେ ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଆପଣ ସେମିତି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଏଠି ଆପଣ ଏଣ୍ଟର ଓଟିପି ଜାଗାରେ ସେଇ ଓଟିପିଟି ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ କୃଷି ଉଦ୍ୟୋଗୀ ହେଇଥିବେ, ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି, "You have not update your profile details, please update here, my profile." ତ ଏଠାରେ ଆପଣ ଚାହିଁଲେ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରିପାରିବେ କିମ୍ବା ଏଠାରେ ଆପଣଙ୍କର ନାମ ଉପରେ କ୍ଲିକ୍ କରି ଆପଣ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରିପାରିବେ। ତ ଏଇ ପ୍ରୋଫାଇଲ୍ ଡିଟେଲ୍ସରେ ଆପଣଙ୍କର ଯେଉଁ ଆଧାର ନମ୍ବର ଏବଂ ଇମେଲ୍ ଆଇଡିଟି, ସେଇଟା ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଯଦି ଅଛି ତାହେଲେ ଆପଣ ଦେଇପାରନ୍ତି। ତାପରେ ଏଠି ଆପଣଙ୍କର ନାମ ଏବଂ ମୋବାଇଲ ନମ୍ବରଟି ଶୋ କରୁଥିବ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ଦେନ୍ ଏଠି ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେ ଫଟୋଟିକୁ ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ। ତ ଏଇ ଫଟୋର ସାଇଜ୍ଟି ଆପଣ ମ୍ୟାକ୍ସିମମ୍ 100 କେବି ଭିତରେ ରଖି ଆପଣ ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଅପଲୋଡ଼ କରିପାରିବେ। ଫଟୋଟି ଦେଇସାରିଲା ପରେ ନେକ୍ସଟ ଆପଣଙ୍କର ଜେଣ୍ଡର ଦିଅନ୍ତୁ, ମେଲ୍ କି ଫିମେଲ୍ କି ଅଦର। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର କ୍ୟାଟାଗୋରୀ ଦିଅନ୍ତୁ, ଜେନେରାଲ, ଓବିସି, ଏସସି, ଏସଟି, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ୟୁଏଲବି କ'ଣ ଦିଅନ୍ତୁ। ନେକ୍ସଟ ଆପଣଙ୍କର ଜିପି, ଗ୍ରାମ ପଞ୍ଚାୟତ ବା ୱାର୍ଡ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ଭିଲେଜ କେଉଁଠି ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆଡ୍ରେସଟି ଏଠାରେ ଟାଇପ୍ କରନ୍ତୁ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ଏଟ୍, ପୋଷ୍ଟ, ଭାୟା, ପିଏସ୍ ଯାହା ବି ହେଇଥିବ ସେସବୁ ଆପଣ ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ପ୍ରୋଫାଇଲଟି ସକ୍ସେସଫୁଲି ଅପଡେଟ୍ ହେଇଯିବ। ଦେନ୍ ଓକେ। ତ ଯଦି ଆପଣ କୃଷି ଉଦ୍ୟୋଗୀ ନ ହୋଇ ଆପଣ ଫାର୍ମାର୍ସ ବା କୃଷକ ହୋଇଥିବେ, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ ଆପଣଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରିପାରିବେ। ତ ସେଠାରେ ଆପଣ ଅପଡେଟ୍ କରି ଏଠାରେ ଆପଣ ଲଗ୍ଇନ୍ କଲା ପରେ ଆପଣ ଦେଖିବେ କି ଆପଣଙ୍କର ଏଠାରେ ଅପଡେଟ୍ ହେଇଯାଇଥିବ। ତେବେ ରେଜିଷ୍ଟ୍ରେସନ କରି ଆପଣଙ୍କର ପ୍ରୋଫାଇଲ ଗୁଡ଼ିକୁ ଅପଡେଟ୍ କରିସାରିଲା ପରେ ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣମାନେ ଏଠାରେ ଲୋନ୍ ପାଇଁ ଆବେଦନ କରିବେ। ତ ସେଥିପାଇଁ ଏଠି ଉପରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଆପ୍ଲାଏ ଫର୍ ଲୋନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ସବୁ ବ୍ୟାଙ୍କ ଗୁଡ଼ିକୁ ଶୋ କରିବ। ତେବେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଅନୁସାରେ ଆପଣଙ୍କର ବ୍ୟାଙ୍କ ଶୋ କରୁଛି। ତ ଏହିସବୁ ବ୍ୟାଙ୍କରେ କେତେ କ'ଣ ଲୋନ୍ ପ୍ରଡକ୍ଟସ୍ ରହିଛି, ସେଇଟା ବି ଆପଣଙ୍କୁ ଶୋ କରୁଥିବ। ତ ଯେଉଁ ବ୍ୟାଙ୍କରେ ଆପଣ ଲୋନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ବ୍ୟାଙ୍କରେ ଥିବା ସବୁ ଲୋନ୍ ପ୍ରଡକ୍ଟସ୍ ଆପଣଙ୍କୁ ଶୋ କରିବ। ତ ଯେଉଁ ବ୍ୟାଙ୍କଟି ଆପଣ ଚୁଜ୍ କଲେ, ସେଇ ବ୍ୟାଙ୍କରେ ଆପଣ ଏସବୁ ଲୋନ୍ ପାଇଁ ଆବେଦନ କରିପାରିବେ। ତ ଯେଉଁ ଲୋନ୍ ପାଇଁ ବି ଆପଣ ଏଠାରେ ଆବେଦନ କରିବେ ବୋଲି ଭାବୁଛନ୍ତି, ତାର ଡିଟେଲ୍ସ ଚେକ୍ କରିବା ପାଇଁ ଏଠି ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର sector, purpose, eligibility, farmer type, age limit, maximum loan ଏବଂ ଇଣ୍ଟରେଷ୍ଟ ସହିତ ଆପଣଙ୍କର ଏମିତି ଆଉ କିଛି ଡିଟେଲ୍ସ ଦିଆଯାଇଛି। ତ ସେଇ ଲୋନ୍ ବାବଦରେ ଏଠି ଆପଣଙ୍କର ଡିଟେଲ୍ସ ଚେକ୍ କରିସାରିଲା ପରେ ସେଥିରେ ଲୋନ୍ ପାଇଁ ଆବେଦନ କରିବା ପାଇଁ ଆପଣ ଆପ୍ଲାଏ ଫର୍ ଲୋନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ପ୍ରଥମେ ଆପ୍ଲିକେଣ୍ଟ ଇନଫର୍ମେସନ୍ ସେକ୍ସନରେ ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ loan application details fill up କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଏସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିସାରି ଆପଣ ସେଭ୍ ଆଣ୍ଡ ନେକ୍ସଟ କଲା ପରେ ନେକ୍ସଟ ଷ୍ଟେପ୍ଟି ରହିବ ଡକ୍ୟୁମେଣ୍ଟ ଅପଲୋଡ ସେକ୍ସନ। ତେବେ ଏଠାରେ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ମ୍ୟାଣ୍ଡେଟୋରୀ, ଯେଉଁଗୁଡ଼ିକ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ, ସେଗୁଡ଼ିକ ହେଲା PAN card, Aadhaar card, bank passbook, ଆପଣଙ୍କର ସିଗ୍ନେଚର, ଗ୍ୟାରେଣ୍ଟର ସିଗ୍ନେଚର। ତ ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ପାସପୋର୍ଟ ଏବଂ ଡିପିଆରଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ ଏଇସବୁ ଡକ୍ୟୁମେଣ୍ଟର ସାଇଜ୍ ରହିଛି 1 MB। ତ ରିସାଇଜ୍ କରିସାରିଲା ପରେ ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ କରିଦିଅନ୍ତୁ। ଡକ୍ୟୁମେଣ୍ଟ ଅପଲୋଡ କରିସାରି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସେ ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଛନ୍ତି, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ।
ଯଦି କିଛି ବି ଭୁଲ ଅଛି, ତାହେଲେ ଆପଣ ମୋଡିଫାଏ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଥାଏ, ତାହେଲେ ଆପଣ ଏଇ ଡିକ୍ଲାରେସନଟିକୁ ଆକ୍ସେପ୍ଟ କରନ୍ତୁ। ଦେନ୍ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଯେହେତୁ ଏଇଟା ଗୋଟେ ନୂଆ ୱେବସାଇଟ୍, ସେଥିପାଇଁ କିଛି ଟେକ୍ନିକାଲ ପ୍ରୋବ୍ଲେମ କାରଣରୁ ମୁଁ ଆପଣମାନଙ୍କୁ ଲୋନ୍ ଆପ୍ଲାଇର ପୁରା ପ୍ରୋସେସ୍ ଭିଡ଼ିଓଟି ଦେଖାଇ ପାରୁନାହିଁ। ଯେତେବେଳେ ଏଇ ୱେବସାଇଟଟି ଠିକ୍ ଭାବରେ ୱାର୍କ କରିବ, ତାପରେ ମୁଁ ଆପଣଙ୍କ ପାଇଁ ଲୋନ୍ ଆପ୍ଲାଇର ପୁରା ପ୍ରୋସେସ୍ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ଏମିତି ପ୍ରୋସେସରେ ଆପଣ ସଫଳ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରି ଆପଣ ଲୋନ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.